ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ଆଶା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ପ୍ରିୟ ସାଙ୍ଗମାନେ, ଆଜି ପବିତ୍ର ଗୁରୁବାର, ଶୁଭ ଗୁରୁବାର। ଏଇ ପବିତ୍ର ଶୁଭ ଗୁରୁବାର ଅବସରରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ପ୍ରିୟ ସାଙ୍ଗମାନେ, ତ ଆଜି କ'ଣ ବା କହିବି, ତ ସକାଳେ ମୁଁ ଉଠିକି ତ ଯେତେବେଳେ ଝରକା ଖୋଲି ଦେଖିଲି, ତ ଭାଇ କ'ଣ ରାତିଟା ପାଉନି, ରାତି କାହିଁ ପାଉନି? ତ କ'ଣ କହିବା ପାଇଁ ଚାହୁଁଛି ଆପଣ ଜାଣିପାରୁଥିବେ। ଟୋଟାଲି ଆମର ଓଡ଼ିଶାର କ'ଣ, ମୁଁ ଭାବୁଛି ଭାରତ ସାରା ଆଜି ମାନେ ପାଗ ମାନେ ଏମିତି, ଆଜି ସୂର୍ଯ୍ୟ ଦେବତାଙ୍କୁ ମୁଁ ଭାବୁଛି ଦର୍ଶନ କରିବା ପାଇଁ ମିଳିବନି। ପାଗ ପୁରା ଖତରା ପାଗ। ଏଇ ପାଗରେ ଇଚ୍ଛା ହେଉଛି କେବଳ କ'ଣ ଖାଲି ଖାଇ ପିଇ ଘରେ ଶୋଇବା ପାଇଁ, କାମ କରତେ ନ ଯିବା ପାଇଁ। ତ ଯାହା ବି ହଉ, ତ ସାଙ୍ଗମାନେ, ଯେହେତୁ ଆମେ ସଂସାରକୁ ଆସିଛନ୍ତି, ପ୍ରତିଦିନ ଆମର କର୍ମ କରିବା। ତ ଯାହା ବି ହଉ, ତ ଆଜି ଏଇ ଯେଉଁ ଗାଡ଼ିଟା ଆପଣମାନେ ଦେଖୁଛନ୍ତି, ଏଇ ଗାଡ଼ିଟିର ଗୋଟେ ଛୋଟିଆ କଥା କହିବି। ତା ଏବେ ଦେଖନ୍ତୁ, ଏଇଟା ଆମର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟରେ ଏଇ କାର୍ଟି ଆସିଥିଲା। ତ ଦେଖିପାରୁଥିବେ ୟାର ହାଲ ମାନେ କେମିତି ହେଇଛି, ବେହାଲ ପୁରା ହେଇଯାଇଛି, ପୁରା ଖତରା ହେଇଯାଇଛି ପୁରା। ତ ଦେଖନ୍ତୁ, ଟାୟାର କିଛି ନାହିଁ ଭାଇ, ଫାଇନାଲ୍ ଦେଖିପାରୁଥିବେ ଟାୟାର ପୁରା ପଞ୍ଚର, ମାନେ ପୁରା ଖତରା। ଆଉ ପାଗ ମାନେ ଇଏ କହିବାକୁ ଗଲେ ପୁରା ଡେଥ୍ ପୁରା। କ'ଣ ୟାର ଅସୁବିଧା କ'ଣ ହେଇଛି, କାହିଁକି ଏମିତି ହିଁ ପଡ଼ିଛି କାର୍, ତ ସବୁ କହିବି, କିନ୍ତୁ ଏଇ ଭିଡ଼ିଓରେ ନୁହେଁ। ଏଇଟା ହେଉଛି ବ୍ଲଗ୍ ଭିଡ଼ିଓ। ଏଇଆ ପାଇଁ ଗୋଟେ ଆସିବ କାର୍ ପାଇଁ ଗୋଟେ ଲାଇଫ୍ ଷ୍ଟାଇଲ୍, ମାନେ ତା କାର୍ ବିଷୟରେ କ'ଣ ପାଇଁ କାର୍ ଏମିତି ହେଇଛି ପଡ଼ିଛି, ଲାଇଫ୍ ଷ୍ଟାଇଲ୍ ଶୀଘ୍ର ଆସିବ ଏଇ ଭିଡ଼ିଓରେ। ଯଦି ଆପଣମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରିୟ ସାଙ୍ଗମାନେ। ଆଉ ଖୁବ୍ ଶୀଘ୍ର ଏଇ କାର୍ ଭିଡ଼ିଓଟା ମୁଁ 2-3 ଦିନ ଭିତରେ ଆଣିବି। ତ ଯାହାଫଳରେ ଯଦି ଆପଣମାନେ ଚ୍ୟାନେଲକି ସବସ୍କ୍ରାଇବ୍ କରିଥିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥିବେ ନା, ତ ଏଇ ଯେଉଁ କାର ଲାଇଫ୍ ଷ୍ଟାଇଲ୍ ଭିଡ଼ିଓଟା ଆଣିବି, ମାନେ ଫାର୍ଷ୍ଟ ଟାଇମ୍ ଯାଇକି ମାନେ ଫାର୍ଷ୍ଟ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ସେଥିପାଇଁ ତ ପ୍ରିୟ ସାଙ୍ଗମାନେ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କରୁନାହାନ୍ତି, ଏଇ ପରା ଏଇ ବେଲ୍ ଆଇକନ୍ ମାରି କ୍ଲିକ୍ କରିଦେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରିୟ ସାଙ୍ଗମାନେ, ଶୀଘ୍ର ଏଇ କରନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ମୋ କଥା ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରିୟ ସାଙ୍ଗମାନେ, ନ କଲେ ବି ଟିକେ ଦୁଃଖ ହେବ, କଲେ ଖୁସି ହେମି। ଆଉ ତ ମୋ ଦୁଇଟା ତିନିଟା ସବସ୍କ୍ରାଇବର ବଢ଼ିବ ସେଥିପାଇଁ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜି ଶୁଭ ଗୁରୁବାର, ଆରମ୍ଭ କରିଦେବା ନୂଆ ବ୍ଲଗ୍। ତ ଚାଲନ୍ତୁ। ନା ସେ ଚାଉଳ ଖାଇଲେ ବା ନହେଲେ ଏଇଟା ଖାଇ ଦିଅନ୍ତୁ ର। ବାବୁ, କଣ କରୁଛୁ? କାହିଁଲ?
ସୁନା ଜିନିଷ କଣ କରି ପଡ଼ିଲା ବେଳେ କାନ
ନା, ଏଠି ଗଣେଶ ଏଇ ଦୋକାନ ଭଲ ଇଏ କରୁଛି।
ମୁଁ ସେଇ ଗଣେଶ କତିରେ।
ତାକୁ ସୁନା ଫାଳେ ଦିଆ, ସେ ଖାଉ, ଭୋକ ଲାଗିଲାଣି।
ନେ ସବୁ ରଖ।
ଖାଇବ?
ନେ।
ତ ଏଠି ସବୁ ଡିଜାଇନ ଦେଖେଇବାର କାରଣ ତ ହଁ, ମାଉସୀ ଟିକିଲି ପାଇଁ କିଣିବେ।
ଏଇ ମୁଦିଆର।
ତ ମାଉସୀ ତା ଝିଅ ପାଇଁ କିଣିବ, ସେଥିପାଇଁ ଡିଜାଇନ ସବୁ ଦେଖୁଛନ୍ତି। ଆଉ
ଆଉ ଏଇଟା ଯାହା କେବଳ ଡୁଙ୍ଗୁରା।
ଲକ୍ ସେ କଣ ଲକ୍?
ମୋର
ସସ୍ମିତା ଜୁଏଲର୍ସ।
ସସ୍ମିତା ଜୁଏଲାରୀ କଣ ମାଉସୀ? ସସ୍ମିତା ଜୁଏଲାରୀ କହୁନୁ।
ରଖିଦିଏ ମୋର ବାବା।
ତ ଯେହେତୁ ଆଜି ବର୍ଷା ପାଗ, ମାଉସୀ ଛାତ ଉପରେ ଅଛନ୍ତି। ଆଉ ଦେଖନ୍ତୁ ଏପଟେ ମାନେ ବର୍ଷା ଉଠେଇଲାଣି। ତ ପ୍ରିୟ ସାଙ୍ଗମାନେ, ମାଉସୀ ବର୍ତ୍ତମାନ ଛାତ ଉପରେ ଧାନ ଥୋଉଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଉପରକୁ ଯିବା, ମାଉସୀ କ'ଣ କରୁଛନ୍ତି ଦେଖିବା। ମାଉସୀ।
ତ ଯେହେତୁ ପ୍ରିୟ ସାଙ୍ଗମାନେ, ଖରା ଦେଖିଲେ ବି ସୁଦ୍ଧା ଇଏ ଠିକ୍ ନାହିଁ, ବର୍ଷା ହେବାର ସମ୍ଭାବନା ଅଛି।
ଖରା ଦେଖାଉଛି।
ମାଉସୀ ଡରିକି, ଯେହେତୁ ଆମର ବଡ଼ମାର ଅଳ୍ପ ଆଉ ଆମର ତିନି କାଣ୍ଡି ଧାନ, ଆମେ ପୁରେଇ ଦେବା। ତ ଚାଲନ୍ତୁ, ଶେଷରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସୁଦ୍ଧା ଆମର ସବୁ କାମ ସରିଗଲାଣି। ଆଉ ଦେଖିପାରୁଥିବେ, ଗୋଟେ କାଣ୍ଡି ନାହିଁ ବର୍ତ୍ତମାନ, ତାକୁ ବୁରାରେ ଭର୍ତ୍ତି କରିଦେଲେଣି ମାଉସୀ। ଆଉ ଏଇ ଯେଉଁ କାଣ୍ଡିଟା ବର୍ତ୍ତମାନ ବୁରାରେ ଭର୍ତ୍ତି ହେଇଛି। ଆଉ ଦୁଇ କାଣ୍ଡି ଯେଉଁ କମ୍ ଜାଗାରେ ଖେଳା ହେଇଥିଲା, ତାକୁ ବହୁ ଜାଗାରେ ଖେଳା ହେଇଗଲା। ଆଉ ଯେହେତୁ ଟିକେ ଖରା ଦେଖେଇଲା, ସେଥିପାଇଁ ଆମେ ଟିକେ ଧାନ ବି ଖେଳେଇଦେଲୁ। ଆଉ ଗୋଟେ କାଣ୍ଡି ଦେଖନ୍ତୁ ବୁରା ହେଇଯାଇଛି। ସେପଟେ ବଡ଼ ମାଙ୍କର ବି ସେ ହେଉଛି କ'ଣ ତାଙ୍କର ବୁରା କରିଦେଇଛନ୍ତି, ଆଉ ଗୋଟେ କାଣ୍ଡି ଖେଳେଇ ଦେଲେଣି ଖରାକୁ ଦେଖିକି। ଆଉ ଆମେ ବି ସେଇଆ କରୁଛୁ। ତ ଏ ଦେଖିପାରୁଥିବେ। ଆଉ ଏବେ ତ ଚାଲନ୍ତୁ, ଯେହେତୁ ଆଜି ପାଗ ଖରାପ ଅଛି, ତ ଚାଲନ୍ତୁ ଏବେ ସେପଟକୁ ଯିବା। ଆଉ ଦେଖନ୍ତୁ, ଏଇଟା ଷେଣ୍ଢ ବୋହର ଗଡ଼ିଆ। ଆଉ ତ ଚାଲନ୍ତୁ ସେପଟକୁ ଯିବା, କ'ଣ ସବୁ ଚାଲିଛି ଦେଖିବା ନା କ'ଣ ବାବୁ, ଠିକ୍ ନା? ତ ଚାଲନ୍ତୁ ଯିବା ଏବେ ସେପଟକୁ।